ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ନନ୍ଦୋତ୍ସବ। ଗତକାଲି ମଧ୍ୟରାତ୍ରରେ ପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିବା ପରେ ଆଜି ପାଳିତ ହେଉଛି ନନ୍ଦୋତ୍ସବ। ସନ୍ଧ୍ୟା ଆଳତୀ ସରିବା ପରେ ମହାଜନ ସେବାୟତମାନେ ରାମକୃଷ୍ଣ ଏବଂ ଦକ୍ଷିଣ ଘରୁ ମଦନମୋହନଙ୍କୁ ଜଗମୋହନରେ ଦୋଳିରେ ବିଜେ କରାଇବେ। ମଇଲମ ଏବଂ ଅନ୍ୟାନ୍ୟ ନୀତି ସରିବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ନିକଟରେ ଷଠି ଓ ମାର୍କଣ୍ଡି ପୂଜା ହେବ। ମଙ୍ଗଳାର୍ପଣ ଓ ବନ୍ଦାପନା ନୀତି ପରେ ଭଣ୍ଡାର ଘରୁ ଦେବୀ ଦୁର୍ଗାଙ୍କୁ ପତି ମହାପାତ୍ର ବିଜେ କରାଇ ଆଣି ଦୋଳିରେ ବସିଥିବା ରାମକୃଷ୍ଣ ଏବଂ ମଦନମୋହନଙ୍କୁ ଓହ୍ଲାଇ ଖଟ ଉପରେ ବିଜେ କରାଇବେ। ଭିତରଚ୍ଛ ମହାପାତ୍ର ନନ୍ଦରାଜା ରୂପରେ ଶ୍ରୀ ନରକୁ ଯାଇ ଫେରିବା ପରେ ସ୍ନାନମଣ୍ଡପ ଉପରେ ବସିବେ। ଭରତିଆ ଗୌଡ଼ ପୁତ୍ର ଜନ୍ମ ହେବା ଖବର ନନ୍ଦରାଜାଙ୍କୁ ଦେବାର ପରମ୍ପରା ରହିଛି।
କୃଷ୍ଣ ଲୀଳା ଅନୁସାରେ ମହାପ୍ରଭୁଙ୍କର ଜନ୍ମ ପରେ ପରେ ନନ୍ଦ ଉତ୍ସବ, ବିଜୁଳି କନ୍ୟାଙ୍କର ପ୍ରସ୍ତାବ ମଧ୍ୟ ଆଜି ରହିଛି। ଦୁଇ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ପାଖରେ ଆଜି ଅନୁଷ୍ଠିତ କରାଯିବ। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ମଧ୍ୟାହ୍ନ ଧୂପ ବେଶ ସମୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେଇ ନୀତିକାନ୍ତି ପ୍ରଥମେ ବିଜୁଳି କନ୍ୟାଙ୍କର ପ୍ରସ୍ତାବ, କାହିଁକିନା ସୁଭଦ୍ରାଙ୍କର ବାଡ଼ରୁ ଆଜି ଆଜ୍ଞାମାଳ ପାଇ ଦୁର୍ଗା ଦେବୀ ଯେଉଁ ଚତୁର୍ଭୁଜା ଯେଉଁ ଜୟ ଦୁର୍ଗା ଅଛନ୍ତି, ସେ ଆଜ୍ଞାମାଳ ପ୍ରାପ୍ତି ହେଇସାରିଲା ପରେ ସ୍ୱତନ୍ତ୍ର ଭାବରେ ସାତ ପାହାଚରେ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଅଛି। ସେଠାରେ ମଧ୍ୟ ବିଜୁଳି କନ୍ୟାଙ୍କର ପ୍ରସ୍ତାବ ସମ୍ପୂର୍ଣ୍ଣ ଭାବରେ କାଷ୍ଠର ଏକ ବିଜୁଳି କନ୍ୟାଙ୍କର ପ୍ରସ୍ତାବ ମଧ୍ୟ କରାଯିବ। ତାପରେ ପରେ ମହାପ୍ରଭୁଙ୍କର ନନ୍ଦଙ୍କର ଉତ୍ସବ ସ୍ୱତନ୍ତ୍ର ଭାବରେ ମଧ୍ୟ କରାଯିବ, ଯାହାକି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେଇ ଉତ୍ସବ ପାଇଁ ସନ୍ଧ୍ୟା ଧୂପ ପରେ ପରେ ମହାପ୍ରଭୁଙ୍କର ନନ୍ଦ ଉତ୍ସବ ଆରମ୍ଭ ହୋଇଥାଏ।
ନନ୍ଦ ଉତ୍ସବ ଗୋଟିଏ ପରମ୍ପରା ଆଗରୁ ରହିଛି, ପ୍ରତ୍ୟେକ ବର୍ଷ ଆମେ ଆସୁଛୁ, ଏଇ ପରମ୍ପରା ରହିଛି। ଆଉ ଜୟ ଜଗନ୍ନାଥ। କାଲିଠୁ ଆସିକିରି ଶଙ୍କରାଚାର୍ଯ୍ୟ ମଠରେ ରହିଥିଲୁ, ତାଙ୍କ ଆଜ୍ଞାରେ ଆଜି ମାନେ ଏ ମନ୍ଦିର ପରିସରରେ ଆସିକିରି ଆମେ ଯେଉଁ ଆମର ବେଶଭୂଷା ହେଇଛି, ଏ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଆଗରୁ ବି ଚାଲିଛି, ଆଗରୁ ବି ରହିଥିଲା, ଆସୁଥିଲା ବି।